Punam Jyoti Dungdung, ବର୍ତ୍ତମାନ ଆଜି ଯିଏ ମରିଛନ୍ତି ଦୀପକ କୁମାର ଡୁଙ୍ଗଡୁଙ୍ଗଙ୍କ ୱାଇଫ୍, ସେ କାଲି ଆସିଲେ। ଆସିକି ଗୋଟେ ରିପୋର୍ଟ ଦେଲେ ଯେ ମୋ ସ୍ୱାମୀ ଛୁଟି ଯାଇଥିଲେ, ତାଙ୍କର ଗାଁ ହେଉଛି ଦେଓଗାଁ ତାଲସରା ଥାନା ଅଣ୍ଡରର। ସେ ଛୁଟି ଆସି ଥାର୍ଡ଼ ବାଟାଲିୟନ ଓଏସ୍ଏଫ୍ରେ ଜଏନ୍ କଲା ପରେ ଲାଷ୍ଟ 24 ନଭେମ୍ବରରେ ସେ ତାଙ୍କୁ କଣ୍ଟାକ୍ଟ କରିଥିଲେ, କିନ୍ତୁ ମୋବାଇଲ ସୁଇଚ୍ ଅଫ୍ ହେଲା। ଆଫ୍ଟର 6 ଡେଜ୍, 6 ଦିନ ପରେ ସିଏ ଆସିଲେ ଯେ ମୋ ସ୍ୱାମୀ ଦେଖାଯାଉନି। ବାଟାଲିୟନ ଯାଇ କମ୍ପ୍ଲେନ୍ କଲେ। ତାପରେ ବାଟାଲିୟନର କିଛି ଷ୍ଟାଫ୍ ଏବଂ ସିଏ ତାଙ୍କ ସ୍ତ୍ରୀ ପୁନମ କାଲି ଆସି ଆମର ଥାନାରେ ଗୋଟେ ରିପୋର୍ଟ ଦେଲେ ଯେ ମୋର ସ୍ୱାମୀ 6 ଦିନରେ ଦେଖାଯାଉନାହାନ୍ତି। ତାକୁ ଆଧାର କରି ଆମେ ଗୋଟେ ମେନ୍ ମିସିଂ ଗୋଟେ ଏଣ୍ଟ୍ରି ଗୋଟେ କେସ୍ କରୁଛୁ। ମେନ୍ ମିସିଂ ଗୋଟେ ଏଣ୍ଟ୍ରି କଲା ପରେ ଆଜି ସକାଳେ କିଛି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଗୋଟେ ଡେଡ଼୍ ବଡି ଝୁଲନ୍ତା ଅବସ୍ଥାରେ ଆମର ଆଲିସାନ ହୋଟେଲ ପାଖ ଜଙ୍ଗଲରେ ଝୁଲିଛି। ତାକୁ ଦେଖିଲା ପରେ ଆମେ ସେଠୁ ଆଇଡେଣ୍ଟିଫାଇ କଲୁ, ତା ସ୍ତ୍ରୀ ଧରି ଯାଇଥିଲୁ, ସେ ଚିହ୍ନିଲା ମୋ ସ୍ୱାମୀ ବୋଲି। ଆଉ ସେଟା ଗଳିତ ଅବସ୍ଥାରେ ଥିଲା, 3-4 ଦିନର ଡେଡ଼୍ ବଡି ଯାହା ଜଣାପଡ଼ୁଛି। ତାକୁ ଧରି ଆମେ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ ସବୁ ନେଇ ଆମେ ତାର ଇନକ୍ୱେଷ୍ଟ।